ଆଜିର ଏଇ ଭିଡ଼ିଓ କ୍ଲାସକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ବୈଦିକ ଗଣିତର ଧ୍ୱଜାଙ୍କ ହରଣ। ଆମେ ବିଭିନ୍ନ ଶ୍ରେଣୀରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଇତ୍ୟାଦି ବିଭିନ୍ନ ଶ୍ରେଣୀରେ ଯେଉଁ ଧ୍ୱଜାଙ୍କ ହରଣ ପ୍ରଣାଳୀ ପଢ଼ା ହେଉଛି, ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ ନିଖିଳମ ହରଣ ଆଧାରଠାରୁ ଭାଜକଟି ଆଧାରଠାରୁ ସାନ ବା ବଡ଼ ହୋଇଥିବା ଦୁଇଟି ଭିଡ଼ିଓରେ ଦୁଇ ପ୍ରକାରର ହରଣ ନିଖିଳମର ପଢ଼ିଛେ। ତେବେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଥିବା ଲିଙ୍କକୁ ଯାଇକରି ଆମେ ସେ ଭିଡ଼ିଓକୁ ଦେଖିପାରିବା। ଠିକ୍ ଅଛି, ଏବେ ଆଜି ଆମେ ଧ୍ୱଜାଙ୍କ ହରଣ ପଢ଼ିବା। ଦେଖ, 76 ହରଣ 23। 76କୁ ଆମେ 23ରେ ହରଣ କରିବା। ଦେଖ, ଏଇ ଯେଉଁ 76 ହେଲା ଭାଜ୍ୟ, ଆଉ ଯାହା ଦ୍ୱାରା ହରଣ କରିବା ସେ ଭାଜକ। ଆମେ ଜାଣିଛେ ଭାଜ୍ୟ ଆଉ ଭାଜକ। ତେବେ ଆମେ 76କୁ ଏମିତି ଭାଜ୍ୟକୁ ଲେଖିବା, ଆଉ ଯେଉଁ ଭାଜକ ରହିଛି ସେ ଏଭଳି ଗାର ଦେବା। ଏଇ ଭାଜକକୁଟି ଧ୍ୱଜ ଭଳି, ଯେମିତି ଆମେ ପତାକାଟିଏ ପୋତିଲେ ଆମେ ଏନ୍ତାକିରି ପତାକା ଉଡ଼ଉଛେ, ୟାକୁ ସେଇଭଳି ଭାବରେ ଆମେ ଲେଖିବା ଭାଜକକୁ। ଅର୍ଥାତ ଏ ଯେଉଁ ଧ୍ୱଜାଙ୍କ ଭଳି ଲେଖିଲେ 23କୁ ଆମେ ବାମ ପାର୍ଶ୍ୱର ଗୋଟିଏ ଅଙ୍କକୁ ତଳକୁ ଲେଖିବା ଏବଂ ଅବଶିଷ୍ଟ ଅଙ୍କକୁ ଉପରେ ଲେଖିବା। ବୋଲେ 2କୁ ଲେଖିବା ତଳେ ଏବଂ ଉପରକୁ ଲେଖିବା 3। 2 10 3 23, ଏଭଳି ଭାବରେ ଲେଖିବାଟାକୁ କୁହାଯାଏ ଧ୍ୱଜାଙ୍କ ଲେଖା, ଧ୍ୱଜ ଭଳି। ଆଉ ଏଥିରେ ଆମେ ବାମ ପାର୍ଶ୍ୱ ଅଙ୍କକୁ ତଳେ ଲେଖିଲେ, ଡାହାଣ ପାର୍ଶ୍ୱ ଅଙ୍କ ବା ଅବଶିଷ୍ଟ ଅଙ୍କ ଯେଉଁ ଅଛି 3, ତାକୁ ଉପରେ ଲେଖିଲେ। ତେବେ 2କୁ କୁହାଗଲା ମୂଳାଙ୍କ ବା ମୁଖ୍ୟାଙ୍କ ଏବଂ 3କୁ କୁହାଯିବ ଧ୍ୱଜାଙ୍କ। ଧ୍ୱଜ ଭଳି ଲେଖା ହେଇଛି, ପତାକା ସଦୃଶ। ତେଣୁ ୟାକୁ କୁହାଯିବ 3 ହେଲା ଧ୍ୱଜାଙ୍କ, 2 ହେଲା ମୂଳାଙ୍କ। ଏଥିରେ ଏଇ ଯେଉଁ ହରଣ କ୍ରିୟା କରିବା, ଏଠି ଧ୍ୱଜାଙ୍କ ଗୋଟିଏ ଅଙ୍କ ଅଛି, ତେଣୁକରି ଭାଜ୍ୟର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକିରି ଆମେ ଡଟ୍ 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 ଚିହ୍ନ ଦେବା ଏବଂ ଏଟାକୁ ଟିକେ ଏମିତି ବଙ୍କା କରିଦେବା। ହେଲା, ଏଇ ଯେଉଁ ଗାରର ଲେଫ୍ଟ ସାଇଡ଼୍ରେ ଯାହା ରହିବ ସିଏ ହେବ ଭାଗଫଳ ଏବଂ ରାଇଟ୍ ସାଇଡ଼୍ରେ ରହିବ ଭାଗଶେଷ। ଠିକ୍ ଅଛି, ଏବେ ଆମେ ଏଥିରେ ଏଇ ଯେଉଁ ହରଣ, ଏ ହରଣରେ ତିନୋଟି କ୍ରିୟା, ଗୋଟିଏ ସୋପାନରେ ତିନୋଟି କ୍ରିୟା ହେବ। ହରଣ, ଗୁଣନ, ଫେଡ଼ାଣ, ଏ ତିନୋଟି କ୍ରିୟା କରାଯିବ ଗୋଟିଏ ସୋପାନରେ। ହରଣ, ଗୁଣନ ଆଉ ଫେଡ଼ାଣ, ତିନୋଟି କ୍ରିୟା କରାଯିବ। ଆମେ ଲକ୍ଷ୍ୟ ରଖିବା ଦରକାର, ହରଣ କାହା ସହିତ କାହାର ହରଣ, କାହା ସହିତ କାହାର ଗୁଣନ, ଆଉ କେଉଁଥିରୁ କେତେ ଫେଡ଼ୁଛେ ତାକୁ ଲକ୍ଷ୍ୟ କରିବା। ଠିକ୍ ଅଛି, ଏବେ ଆମେ ଏଇ ଯେଉଁ ମୂଳାଙ୍କର କାମ ହେଲା, ମୂଳାଙ୍କ ଦ୍ୱାରା ହିଁ ହରଣ କରାଯିବ, ଧ୍ୱଜାଙ୍କ ଦ୍ୱାରା ଗୁଣନ କରାଯିବ, ଏତିକି ଆମେ ମନେ ରଖିବା। ଏବେ ଦେଖ, ପ୍ରଥମ ସୋପାନରେ ଆମେ ଯେଉଁ ଭାଜ୍ୟରୁ 7 ଅଛି, ଲେଫ୍ଟ ସାଇଡ଼ରୁ 7କୁ 2 ଦ୍ୱାରା ହରଣ କରିବା। ମୁଁ କହିଛି ମୁଖ୍ୟାଙ୍କ ବା ମୂଳାଙ୍କ ଦ୍ୱାରା ହରଣ ବୋଲେ 7 ହରଣ 2 କେତେ ହେଲା ନା, 2ରେ ହରଣ କଲେ 2 ତିରିକି 6, ଆଉ ବଳିବ 1। ଏଠି ଆମେ ଭାଗଶେଷକୁ ଲେଖିବା। ରଫ୍ କାର୍ଯ୍ୟ, ଏଇଟା ରଫ୍ କରାଯାଉଛି। ଆମେ ପ୍ରଥମେ ରଫ୍ କରିବା, ପରେ ପରେ ଅଭ୍ୟାସ ହେଲା ପରେ ଅଧିକରୁ ଅଧିକ ଆଉ ରଫ୍ କରିବା ନାହିଁ। ବିନା ରଫ୍ରେ ଏ ହରଣ କରିବାଟା ଭଲ, କିନ୍ତୁ ପ୍ରଥମେ ଆମେ ଜାଣିବା ପାଇଁ, ଶିଖିବା ପାଇଁ, ଅଭ୍ୟାସ କରିବା ପାଇଁ ଆମେ ଏ ରଫ୍ କରିବା। ତେବେ 7କୁ 3ରେ 2ରେ ହରଣ କଲେ 3 ଭାଗଫଳ 1 ଭାଗଶେଷ। ଏ ଘରେ ଆମେ ଭାଗଫଳକୁ ଲେଖିବା। ଏଠି ଲେଖିବା 3, ଆଉ ଯେଉଁ 1 ଭାଗଶେଷ ହେଲା ତାକୁ ଏଇ ଯେଉଁ 7କୁ ହରଣ କରିଛେ, 7ର ଡାହାଣ ପଟକୁ ଲେଖିବା ତଳକୁ।
ହେଲା ଏଭଳି। ଏବେ ଏଠି 7ଟେ ଲେଖି 1 ଲେଖିଲା ପରେ ଏଠି ଆମେ ଗୋଟିଏ ସଂଖ୍ୟା ପାଇଲେ, 1ରେ 6, 16। ଏଇ 16କୁ କୁହାଯିବ ନୂତନ ଭାଜ୍ୟ, 16। ଏବେ 16ରୁ ଆମେ କହିଛେ ହରଣ କ୍ରିୟା ସରିଲା, ତାପରେ ଗୁଣନ ଆଉ ଫେଡ଼ାଣ କ୍ରିୟା କ୍ରମ ଅନୁସାରେ ହେବ। ଏଇ 16ରୁ କେତେ ଫେଡ଼ାଯିବ ନା ଧ୍ୱଜାଙ୍କ ଗୁଣନ ଭାଗଫଳ। ଏଠି ଭାଗଫଳ ଯାହା ପଡ଼ିଛି, ଧ୍ୱଜାଙ୍କ ସହିତ ଗୁଣିକି ତାକୁ ବିୟୋଗ କରିବା। ତେଣୁ 16 ଫେଡ଼ାଣ 3 ଗୁଣନ 3 ହେଲା, ଧ୍ୱଜାଙ୍କ ଗୁଣନ ଭାଗଫଳ ବୋଲେ କେତେ ହେଲା? 16 ଫେଡ଼ାଣ 9, 16ରୁ 9 ଗଲେ 7 ବଳିଲା। ଏବେ ଯେହେତୁ ଆମର ଏଠି ସଂଖ୍ୟା ସରିଯାଇଛି, ଆଉ ସଂଖ୍ୟା ନାହିଁ, ତେଣୁ ଏଇଠି ହେବ ଭାଗଶେଷ। ଆମେ ଏଇଠି ଲେଖିଦେବା 7 ବୋଲେ 3 ଭାଗଫଳ, 7 ହେଲା ଭାଗଶେଷ। ଏବେ ପରବର୍ତ୍ତୀ ଆଉ ଗୋଟେ ପ୍ରଶ୍ନ ଦେଖିବା, 58 ହରଣ 21। 58 ହରଣ 21, ୟାକୁ ଆମେ ସେଭଳି ଲେଖିବା, 58 ଆଉ 21। 21 ଲେଖିଲେ ମୂଳାଙ୍କ ହେବ 2, ଧ୍ୱଜାଙ୍କ ହେବ 1, ଗୋଟେ ଅଙ୍କ ଛାଡ଼ିକି ଗାର ଦେଲେ। ସେମିତି ଏବେ 5କୁ 2ରେ ଭାଗ କରିବା। 5କୁ 2ରେ ଭାଗ କଲେ କେତେ ହେଲା? 2 ଦୁଗୁଣେ 4, ବଳିଲା 1। 2 ଭାଗଫଳ 1 ଭାଗଶେଷ। ତେଣୁ ଏଠି 2 ଲେଖିବା, 1 ତାର ଡାହାଣକୁ ଲେଖିବା। କେତେ ହେଲା? ଏବେ ନୂତନ ଭାଜ୍ୟ ହେଇଗଲା 18। 1ରେ 8, 18। 18ରୁ ବିୟୋଗ କରାଯିବ 2 ଭାଗଫଳ ଗୁଣନ ଧ୍ୱଜାଙ୍କ ବୋଲେ 2 ଗୁଣନ 1। 2କୁ 1ରେ ଗୁଣିଲେ 2, 18ରୁ 2 ଗଲେ କେତେ? 16। ଏବେ ଆମର ସରିଯାଇଛି ଅଙ୍କ ସଂଖ୍ୟା, ତେଣୁ 16 ହେଲା ଭାଗଶେଷ। 2 ଭାଗଫଳ, 16 ଭାଗଶେଷ। ନେକ୍ସଟ ଆଉ ଗୋଟେ ନମ୍ବର ଦେଖିବା ଏବେ, 561। 561 ହରଣ 43 ହେଲା। ଆମେ ରଫ୍ ନ କରିକି କରିବା, ଆବଶ୍ୟକ ପଡ଼ିଲେ ସଂକ୍ଷେପରେ ରଫ୍ କରିବା। 561 ଆଉ ଯେଉଁ 43 ରହିଛି, 43 ହେଲା, ମୂଳାଙ୍କ ହେଲା 4, ଧ୍ୱଜାଙ୍କ ହେଲା 3 ଏବଂ ଗୋଟେ ଅଙ୍କ ଛାଡ଼ିକି ଆମେ ଗାର ଦେଲେ ହେଲା। ଏବେ ପ୍ରଥମେ ଆମେ ହରଣ କରିବା କାହାକୁ ନା 5 ହରଣ 4। 5କୁ 4 ହରଣ କଲେ କେତେ ନା 4 କେ 4, 1 ଭାଗଫଳ 1 ଭାଗଶେଷ। ତେଣୁ ଭାଗଫଳକୁ ଏଠି ଲେଖିବା, 1 ଯେଉଁ ଭାଗଶେଷ ତାକୁ 5ର ଡାହାଣକୁ ଲେଖିବା। ଏବେ ହେଲା କେତେ ନୂତନ ଭାଜ୍ୟ? 16। 16ରୁ ବିୟୋଗ କରିବା କେତେ? ଏଠି ଦେଖ, 16ରୁ ଫେଡ଼ିବା 3 ଗୁଣନ 1, 3 କେ 3, କେତେ ନା 13 ହେଲା। ଏବେ 13 ଯେଉଁ ହେଲା, ଆମର ସେଠି ସଂଖ୍ୟା ସରିଯାଇଥିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, କିନ୍ତୁ ଏଠି ଆଉ ସଂଖ୍ୟା ଅଛି, ଅଙ୍କ ଅଛି। ତେଣୁ ଆମେ ଏବେ କ'ଣ କରିବା? ଏଇ ଯେଉଁ ଫେଡ଼ାଣ ଫଳ 13 ହେଲା, ୟାକୁ ଏବେ ପୁନର୍ବାର ହରଣ କରିବା। ଏଠି ତିନୋଟି କ୍ରିୟା ସରିଯାଇଛି, ହରଣ, ଗୁଣନ, ଫେଡ଼ାଣ ସରିଗଲା ପରେ ଯାହା ରହିଲା 13, ତାକୁ ପୁଣି ସେଇ 4 ଦ୍ୱାରା ହରଣ କରିବା। ଅର୍ଥାତ 13 ହରଣ 4 ହେଲେ 4 ତିରିକି 12, ବଳିଲା 1। ଏଠି ଲେଖିବା 3। ପୁଣି ଏଇ ଯେଉଁ 1 ବଳିଲା ତାକୁ ଆମେ ଏଠି ଲେଖିବା 6ର ଡାହାଣକୁ। ଏବେ ନୂତନ ଭାଜ୍ୟ ହେଇଗଲା କେତେ ନା 1ରେ 1 11। 11ରୁ ଫେଡ଼ିବା କେତେ? ଦେଖ, ଏବେ ଯେଉଁ ନୂତନ ଭାଗଫଳ ପାଇଛେ ଆମେ 3, ୟାକୁ ତ ଆମେ ଗୁଣନ କରୁଛେ, ଏ ଭାଗଫଳ ପାଇଛେ 3 ଏଠି, ତେଣୁ ଏ 3କୁ 3ରେ ଗୁଣିବା ହେଲା। ତେଣୁ 3 ତିରିକି 9 ବୋଲେ 11ରୁ 9 ଗଲେ 2, ତେଣୁ ଭାଗ ଶେଷ ହେଲା 2। ଅର୍ଥାତ୍ 661କୁ 43ରେ ହରଣ କଲେ ଭାଗଫଳ 13, ଭାଗଶେଷ 2। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନ ସବୁ ଆଲୋଚନା କରିବା। ଦେଖ, 429 ହରଣ 37, ୟାକୁ ସେମିତି ଆମେ ଲେଖିବା 429 ଆଉ 37। 37 ହେଲେ ମୂଳାଙ୍କ 3, ଧ୍ୱଜାଙ୍କ 7 ଏବଂ ଗୋଟିଏ ଅଙ୍କ ଛାଡ଼ିକି ଆମେ ଗାର ଦେଲେ। ଏବେ ଏଠି 4କୁ 3ରେ ହରଣ କଲେ, ଦେଖ, ଆମେ 4 ତିରିକି 4କୁ 3 ହରଣ କଲେ 3 କେ 3, ବଳିଲା 1।
ଭାଗଶେଷ, ସେ 1ଟା ଲେଖିଲେ। ଏବେ ନୂତନ ଭାଜ୍ୟ ହେଲା 12। 12ରୁ ଆମେ ଫେଡ଼ିବା କେତେ ନା 7 ଗୁଣ 1, 7 କେ 7। 12ରୁ 7 ଫେଡ଼ିଲେ 5। ଏବେ 5କୁ ପୁଣି ହରଣ କରିବା କେତେରେ ନା 3ରେ। 5କୁ 3ରେ ହରଣ କଲେ 3 କେ 3, ବଳିଲା 2, ଏଠି ଲେଖିବା 2। ଏବେ କେତେ ହେଲା? 29। 29ରୁ ଫେଡ଼ିବା କେତେ ନା 7 କେ 7। 29ରୁ 7 ଗଲେ କେତେ ହେଲା? 22। ତେଣୁ 22 ହେଉଛି ଭାଗଶେଷ। ଏଠି ଏଇ ରେଖା ପର୍ଯ୍ୟନ୍ତ ଆସିଲା ପରେ ଅଙ୍କ ସରିଯିବ, ହେଲା। ତେଣୁ 11 ଭାଗଫଳ, 22 ଭାଗଶେଷ। ସେମିତି ଏଠି ଆଉ ଗୋଟେ ହରଣ କରିବା। 3456 ହରଣ 21। 21, 2 ମୂଳାଙ୍କ, 1 ଧ୍ୱଜାଙ୍କ, ଗୋଟେ ଅଙ୍କ ଛାଡ଼ିକି ଆମେ ଗାର ଦେଲେ, ହେଲା। ଏବେ ଦେଖ, 3କୁ 2ରେ ହରଣ କର, ଭାଗଫଳ 1, 2 କେ 2, ଭାଗଫଳ 1, ଭାଗଶେଷ ବି 1। ଏବେ ନୂତନ ଭାଜ୍ୟ ହେଲା କେତେ ନା 14। 14ରୁ ଫେଡ଼ିବା କେତେ? ଏ ଦୁଇଟିକୁ ଗୁଣିକି ଧ୍ୱଜାଙ୍କ ଆଉ ଇଏ, 1 କେ 1, 14ରୁ 1 ଗଲେ 13। ଏବେ ପୁଣି 13କୁ ହରଣ କରିବା। 13କୁ ହରଣ କରିବା, ହେଲା। 13କୁ ହରଣ କରିବା କେତେରେ ନା 2ରେ। ଦେଖ, ଏଠି ଯଦି ଆମେ ନ ଜାଣିପାରୁଛେ, ଆମେ ରଫ୍ କରିପାରିବା 13 ହରଣ 2, କିନ୍ତୁ ସଂକ୍ଷେପରେ କରିବା ଏବଂ ଅଭ୍ୟାସ କରିବା ହରଣ ନ କରିକି କରିବା ପାଇଁ। ଦେଖ, 13କୁ 2ରେ ହରଣ କଲେ 2 ଷୋହକ 12, ବଳିଲା 1। ଏଠି 6 ଲେଖିଲେ, ଏଠି 1 ଲେଖିଲେ, କେତେ ହେଲା ନୂତନ ଭାଜ୍ୟ ନା 15 ହେଲା। 15ରୁ ଫେଡ଼ିବା କେତେ ନା 6 ଗୁଣ 1, 6 କେ 6। 15ରୁ 6 ଗଲେ କେତେ? 9। 9। ଏବେ 9କୁ ହରଣ କରିବା ପୁଣି 2ରେ। 9କୁ 2ରେ ହରଣ କଲେ କେତେ ହେଲା? 2 ଚଉକୁ 8, ବଳିଲା 1, ଲେଖିବା 4, ଲେଖିବା 1। ଏବେ କେତେ ନୂତନ ଭାଜ୍ୟ ହେଲା? 16। 16ରୁ 4 କେ 4 ଫେଡ଼ିଦେଲେ, 16ରୁ 4 ଫେଡ଼ିଦେଲେ କେତେ ନା 12। ତେଣୁ ସରିଯାଇଛି ହରଣ, ଭାଗଶେଷ ହେଇଯାଇଛି 12। 164 ହେଲା ଭାଗଫଳ, ଭାଗଶେଷ ହେଲା 12। ଠିକ୍ ଅଛି, ଏବେ ଆଉ ଗୋଟିଏ ସଂଖ୍ୟା ଆମେ ନେବା। 2346। ସିଧାସଳଖ ଭାବେ ଏମିତି ଆମେ ଲେଖିଦେବା, ହେଲା। କେତେରେ ହରଣ କରିବା ନା 22। 22 କହିଲେ 2 ଧ୍ୱଜାଙ୍କ, 2 ଋଣାଙ୍କ, ଗୋଟେ ଅଙ୍କ ଛାଡ଼ିକି ଆମେ ଗାର ଦେଲେ, ହେଲା। ଏବେ ଦେଖ, ଏଠି 2କୁ 2ରେ ହରଣ କଲେ କେତେ ନା 2 କେ 2, ନାଇଁ କି? 2 କି 2ରେ ହରଣ କଲେ 2 କେ 2, ଭାଗ ହେଇଗଲା 0। ଏଠି ନେଲେ 1, ଏଠି ନେଲେ 0 ଲେଖିଦେଲେ। ଏବେ ଏଇଟା ହେଲା କେତେ? 3। ନୂତନ ଭାଜ୍ୟ ହେଲା 0 3 କହିଲେ 3। 3ରୁ ଫେଡ଼ିବା 2 କେ 2, 3ରୁ 2 ଫେଡ଼ିଲେ 1, ନା ନାଇଁ? 1 ହେଲା। ଏଇ 1କୁ ହରଣ କରିବା 2ରେ। 1 ହରଣ 2। 1କୁ 2ରେ ହରଣ କଲେ କେତେ ହେବ ନା 2 0 0 ଯିବ ଆଉ 1 ବଳିବ, ନା ନାଇଁ? 2 0 0, 1 ବଳିବ। ତେଣୁ 0 ଭାଗଫଳ, 1 ଭାଗଶେଷ ହେଲା। ଏବେ ନୂତନ ଭାଜ୍ୟ ହେଲା କେତେ? 14। 14ରୁ ଫେଡ଼ିବା କେତେ ନା 2 0 0, 2କୁ 0 ଗୁଣିବା ବୋଲେ 0 ହେଲା ବୋଲେ ସେଇ 14। ଏବଂ 14କୁ ପୁଣି ହରଣ କରିବା 2ରେ। 14କୁ 2ରେ ହରଣ କଲେ 2 ସତା 2 ସତା 14, ଆଉ ଏଠି ହେଲା 0। ଏଇଠି କ'ଣ ହେବ? ଯେହେତୁ ଏଠି 0 ହେଇଗଲା, 6 ହେଲା ନୂତନ ଭାଜ୍ୟ। 6ରୁ ଆମେ 2 ସତା 14 ଫେଡ଼ି ପାରିବା ନାହିଁ। ସେଇ ତେଣୁକରି ଏଠି ଆମେ ଯେଉଁ 14କୁ 7ରେ ହରଣ, 2ରେ ହରଣ କରିଛେ, 7 ହେଇଛି। ଏଠି 7 ନ କରିକି ଆକୁ ଯେହେତୁ ଆଡ଼େ ଫେଡ଼ିବାରେ ଅସୁବିଧା ହେଉଛି, ତେଣୁ ଏଇଟାକୁ 6 କରିଦେବା। ଅର୍ଥାତ୍ ଭାଗଫଳ ଯଦି 6 ହେଇଗଲା, ଭାଗଶେଷ ହେଇଯିବ କେତେ ନା 2। 6 ଦୁଗୁଣେ 12 ବୋଲେ 2 ବଳୁଛି, ଭାଗଶେଷ 2 ହେଇଯିବ। ତେଣୁ ଏଠି ହେଇଯିବ 2 ଆଉ ଏଠି ହେଇଗଲା 6। ଏବେ ଏଇଟା ହେଲା କେତେ? ନୂତନ ଭାଜ୍ୟ ହେଇଗଲା 26। 26 ହେଇଗଲା ନୂତନ ଭାଜ୍ୟ। ସେଥିରୁ ଫେଡ଼ିବା 6 ଦୁଗୁଣେ 12। 12 ଫେଡ଼ିଦେଲେ 6ରୁ 2 ଗଲେ 4, ଆଉ 2ରୁ 1 ଗଲେ 1, 14। ହେଲେ 14 ହେଲା ଭାଗଶେଷ। 106, ହେଲା ଭାଗଫଳ, 14 ହେଲା ଭାଗଶେଷ। ଠିକ୍ ଅଛି, ଏବେ ଆଉ କେତୋଟି ନମ୍ବର ଅଭ୍ୟାସ କରିବା। ଦେଖ, ଏବେ 30,108କୁ 41ରେ ହରଣ କରିବା। ଦେଖ, 30,108 ଟିକେ ଛାଡ଼ି ଛାଡ଼ିକା ଲେଖିବା, ହେଲା। ଏବଂ ୟାକୁ ଧ୍ୱଜାଙ୍କରେ ଲେଖ। ମୂଳାଙ୍କ ହେଲା 4, ଧ୍ୱଜାଙ୍କ ହେଲା 1, ଏବଂ ଧ୍ୱଜାଙ୍କ 1 ହେଇଥିବା କାରଣରୁ ଗୋଟିଏ ଅଙ୍କ ଛାଡ଼ିକିରି ଗାରଟିଏ ଦେଲେ। ଏବେ ଆମେ ଦେଖ, 3କୁ 4ରେ ହରଣ କରିହେବନି, ତେଣୁ ଆମେ ଦୁଇଟି ଅଙ୍କ ନେଇଯିବା। 30, 30କୁ 4ରେ ହରଣ କରିବା। 30କୁ 4ରେ ହରଣ କଲେ କେତେ ନା 30 ହରଣ 4 କେତେ ହେଲା? 4 ସତା 28, ଆଉ ବଳିଲା 2, ତେଣୁ ଏଠି ହେଲା 7। ଏଇ ଜାଗାରେ ଏବେ 30 ନେଇଛେ, ତେଣୁ ଆମେ ଏଇ 2କୁ 30ର ଡାହାଣ ପଟକୁ ଲେଖିବା। ହେଲା, ନୂତନ ଭାଜ୍ୟ ହେଇଗଲା କେତେ? 21। 2ରେ 1 21। 21ରୁ ଫେଡ଼ିବା କେତେ ନା 7 ଗୁଣ 1 7, 7 କେ 7 ହେଲା। 21ରୁ 7 ଗଲେ 14 ହେଲା। 14କୁ ପୁଣି ଥରେ ହରଣ କରିବା କେତେରେ ନା 4ରେ। ବୋଲେ 14 ହରଣ 4 ବୋଲେ 4 ତିରିକି 12, ବଳିଲା 2। ଏଠି ତିରିକି 12, ବଳିଲା 2, ଏଠି ଲେଖିବା। ବୋଲେ କେତେ ହେଲା ନୂତନ ଭାଜ୍ୟ ନା 20 ହେଲା। ଏବେ 20ରୁ ଫେଡ଼ିବା କେତେ ନା 1 ଗୁଣ 3, 1 ତିରିକି 3, ବୋଲେ ହେଲା ଏଇଟା 17 ହେଲା। ଏବେ 17କୁ ପୁଣି ହରଣ କରିବା 4ରେ, ଯେହେତୁ ଏପର୍ଯ୍ୟନ୍ତ ଆସିନି ଆମର ସଂଖ୍ୟା ଆଉ ଅଛି, ତେଣୁ 17 ହରଣ 4 ବୋଲେ 4 ଚଉକୁ 16, ବଳିଲା 1। 4 ଚଉକୁ 16, ଏଠି 1 ବଳିଲା। 1 ଲେଖିଦେଲା ପରେ ନୂତନ ଭାଜ୍ୟ ହେଇଗଲା 18। 18ରୁ ଫେଡ଼ିବା 4 ଗୁଣ 1, 4 ଗୁଣ 1 4 ହେଲା। 18ରୁ 4 ଗଲେ 14। ବୋଲେ ଏବେ 14 ହେଇଗଲା ଭାଗଶେଷ। 14କୁ ଆମେ ଲେଖିଦିଅ, ଯେହେତୁ ସଂଖ୍ୟା ସରିଯାଇଛି। 734 ଭାଗଫଳ, 14 ଭାଗଶେଷ। ଠିକ୍ ଅଛି, ଏବେ ଆମେ ପରବର୍ତ୍ତୀ ନମ୍ବର ଦେଖିବା। 23,754 ଆଉ ହରଣ ହେଲା କେତେ? 74। ବୋଲେ 7 ଆଉ 4 ହେଲା। ଧ୍ୱଜାଙ୍କ ପ୍ରଣାଳୀରେ ଏମିତି ଲେଖିବା। ଏବେ ଗୋଟିଏ ଅଙ୍କ ଛାଡ଼ିକି ଗାର ଦେବା। ହେଲା, ଦେଖ, ସେମିତି 2କୁ 7ରେ ହରଣ କରିହେବନି, ତେଣୁ 23 ନେଇଯିବା। 23କୁ 7ରେ ହରଣ କରିଦେବା। 23 ହରଣ 7, 7 ତିରିକି 21, ବଳିଲା 2। ବୋଲେ 3 ଲେଖିଲେ, 2ଟାକୁ ଭାଗ ଶେଷକୁ 23ର ଡାହାଣକୁ ଲେଖିଲେ, ନୂତନ ଭାଜ୍ୟ ହେଇଗଲା କେତେ? 27। 27 ଫେଡ଼ାଣ କେତେ କାଣ ଏବେ କରିବା ନା 4 ଗୁଣ 3, 4 ତିରିକି 12 ହେଲା। 7ରୁ 2 ଗଲେ 5, 2ରୁ 1 ଗଲେ 1, 15 ହେଲା। ପୁଣି 15କୁ ହରଣ କରିବା। 15 ହରଣ 7, ସେ 7ରେ ସବୁବେଳେ ମୂଳାଙ୍କରେ ହରଣ କରୁଥିବା। 7 ଦୁଗୁଣେ 14, ବଳିଲା 1। ଏଠି 2 ଲେଖିବା, 1କୁ ଏଠି ଲେଖିବା 7ର ଡାହାଣ ପଟକୁ। ନୂତନ ଭାଜ୍ୟ ହେଇଗଲା 15। 15 ଫେଡ଼ାଣ କେତେ? 4 ଦୁଗୁଣେ 8, 4 ଦୁଗୁଣେ 8। 15ରୁ 8 ଗଲେ ହେଲା 7 ହେଲା। ଏବେ ଯେହେତୁ ସରିଯାଇନି, 7କୁ ପୁଣି ହରଣ କରିବା। 7 ହରଣ 7 କେତେ ହେଲା ନା 1 ଭାଗଫଳ 0 ଭାଗଶେଷ। ଏଠି 1 ଭାଗଫଳ, ଏଠି 0 ଭାଗଶେଷ ଲେଖିଲେ। ଏବେ 0 ଭାଗଶେଷ ଲେଖିଲେ ନୂତନ ଭାଜ୍ୟ ହେଇଗଲା 4। ଫେଡ଼ାଣ 4 ଗୁଣ 1, 4 କେ 4, 4ରୁ 4 ଫେଡ଼ିଦେଲେ 0, ଭାଗଶେଷ ହେଇଗଲା 0। ବୋଲେ ଏ ସଂଖ୍ୟାଟି 74 ଦ୍ୱାରା ବିଭାଜ୍ୟ, ଭାଗଫଳ 321, ଭାଗଶେଷ 0। ଠିକ୍ ଅଛି, ଆଜି ଆମେ ଏବେ ଏଇ ଭିଡ଼ିଓରେ ଧ୍ୱଜାଙ୍କ ହରଣର କିଛି ଗୋଟେ ପାର୍ଟ କଲେ, ଯେଉଁଟାକି ଆମେ ଭାଜକ କେବଳ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ ତାର ଆମେ ସମାଧାନ କଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଭାଜକ 3 ଅଙ୍କ, 4 ଅଙ୍କ, 5 ଅଙ୍କ ଏମିତି ସଂଖ୍ୟା ହେଇଥିଲେ ତା ପାଇଁ କ'ଣ କରାଯିବ, କିଭଳି ଭାବରେ ତାକୁ ହରଣ କରିବା ଏବଂ ବଡ଼ ସଂଖ୍ୟା ଥିଲେ ତାର ଋଣାଙ୍କ ନେଇକରି କିଭଳି ସହଜରେ ଶୀଘ୍ର ହରଣ କରିବା, ସେ ବାବଦରେ ଆମେ ପଢ଼ିବା। ତେଣୁ ସେତେବେଳେ ପର୍ଯ୍ୟନ୍ତ ମୁଁ ଆଜି ବିଦାୟ ନେଉଛି।
ପୁଣି ସେ ଭିଡ଼ିଓରେ ଦେଖାହେବ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତେବେ ଗଣିତ ସମ୍ବନ୍ଧୀୟ ଏବଂ ଆମର ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ବା ବୃତ୍ତି ପରୀକ୍ଷା ଇତ୍ୟାଦି ସମସ୍ତ ଗଣିତ ବିଷୟର ସହଜ ସମାଧାନ ଜାଣିବା ପାଇଁ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ ଆଉ ସେୟାର କରିବା। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଧନ୍ୟବାଦ।